ଜଗତ ର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁ। ଜଗତ ର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁ। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାସିବାକୁ ଧରା ତୁକ ହୋଇଛନ୍ତି ଜାତ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳିକ ସେ ବହି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳି ଖଡ଼ଗେ ବଳି ପଡ଼ିଲା ମହିରାବଣ। ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକରଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ଶୁଭ ପରେ ଉପନୀତ ହେଲା ଯାଇ। ମା, ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜମ୍ଭକୁ ପଠାଇଲା ସମର ସ୍ଥଳ। ବିନାଶ କରିଲେ ତାକୁ ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ତୁଳଜମ୍ଭ ସମରେ ହରାଇଲା ପ୍ରାଣ। ଭାଳିଣୀ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ? ଭାଳିଣୀ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ? ବିଦାୟ ଦିଅନ୍ତୁ ମାତା ହେ, ଯିବି ମୁଁ ଚଳି, ଏଠାବରୁ ଚଳି ଯିବି ଅମର ମଣ୍ଡଳୀ।
ଦେବର୍ଷିଙ୍କ ଠାରୁ ଶୁଣିଲି ମୋ ପ୍ରଭୁଙ୍କ ଶୁଭ ବାର୍ତ୍ତା। କେବେ ତୁମେ ଆସିବ ପ୍ରଭୁ?
ପାପିଷ୍ଠ ରାବଣକୁ ବିନାଶ କରି ଉଦ୍ଧାର କରି ନେଇଯିବ ମତେ ତୁମରି ସଙ୍ଗରେ। ସହିପାରୁନାହିଁ ପ୍ରଭୁ, ସହିପାରୁନାହିଁ ଆଉ ଏ ଦାରୁଣ କଷଣ। ପ୍ରଭୁ, ଏ ଦାରୁଣ କଷଣ।
ନ ପାରେ ସହି ରେ ଋଣ ଦୁଃଖ, ନ
କରୁନାହିଁ ଦାରୁଣ କଷଣ। ସତେ କଣ ଆସିବ ପ୍ରଭୁ? ଏ ପାପିଷ୍ଠ ରାବଣକୁ ବିନାଶ କରି ନେଇଯିବ ମତେ ତୁମରି ସଙ୍ଗରେ ପ୍ରଭୁ, ତୁମରି ସଙ୍ଗରେ।